ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। କେମିତି ଅଛ ସବୁ? ସବୁ ଭଲରେ ଥିବା ଆଶା ଅଛି। ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ ପାଇଁ ଭିଡ଼ିଓ ପକାଉନଥିଲି, କାଲି ତ ସବୁ ଲାଇଭ୍ରେ ଦେଖିଦେବ। ଆଉ ଲାଇଭ୍ଟା ବି ମୋର ଭିଡ଼ିଓ ଅପଲୋଡ଼ ହେଇକି ଅଛି ଇନଷ୍ଟାରେ ପ୍ଲସ୍ ୟୁଟ୍ୟୁବରେ, ଯାଇକି ଦେଖିପାର। ଠିକ୍ ଅଛି। ଆଜି ରାମନବମୀ, ଆମ ମନ୍ଦିରଟି ଠାକୁରଙ୍କ ପାଇଁ ଗୋଟେ ଛୋଟ ଆୟୋଜନ ହେଇଛି ଭୋଜିର, କାରଣ ଠାକୁରଙ୍କ ଜନ୍ମଦିନ ପାଳନ କରାଯିବ। ମୋତେ ବିଶେଷ କିଛି କାମ ଦିଆହେଇନି, କାମ ଦିଆହେଲା ଯେ ଫୁଲ ଟିକେ ତୋଳିବା ପାଇଁ। ହଉ ଚାଲ, ଏ ଗଛରେ ବହୁତ ଫୁଲ ହେଇଛି, ତାକୁ ଆଗ ମୁଁ ଯାଇ ଭଲସେ ନଣ୍ଡା କରିସାରେ, ତାପରେ ଆଗକୁ ବଢ଼ିବା। ଯାହା ଫୁଲ ହେଇଥିଲା ସବୁ ନଣ୍ଡା କରିଦେଲି, ଯେଉଁ ଜାଗା ହାତ ପାଉଥିଲା ହାତ ପୁରା ଅଠା ହେଇଗଲାଣି। କନିଆରୀ ଫୁଲ ତୋଳିବ ମାନେ ହାତ ଫାତ ଅଠା ହେଇଯିବ। ବହୁତ ଦିନ ପରେ ବି ମୁଁ ଫୁଲ ତୋଳିଲି, ଆଉ ଯେଉଁ ଜାଗା ହାତ ପାଇଲା ସବୁ ଯାକ ଫୁଲ ମୁଁ ତୋଳି ଦେଇଥିଲି। ଆଉ ବାକି ଏତିକ ଯାହା ରହିଲା, ଦେଖିବା ତଳକୁ ଯାଇ ଟ୍ରାଏ ମାରିବା, ଯାହା ଫୁଲ ତୋଳି ହେବ ତୋଳି ହେବ, ନହେଲେ ନାହିଁ। ସକାଳୁ ସକାଳୁ ଟିକେ ATM ଦର୍ଶନ କରିବାକୁ ପଡ଼ିବ। ଯାଇ ATMରୁ ପଇସାଟା ଉଠେଇକି ଆଣି ମାମାକୁ ଦେଇଦେବା। ଚାଲ, ପାପୁନ ହେରିକା ତ ମୋ ବାଇକ୍ ନେଇକି ଗାଁକୁ ପଳେଇଛନ୍ତି ଜଗତସିଂହପୁର, ସେ ଆସିବାକୁ ନାହାନ୍ତି, ସେଇପାଇଁ ସ୍କୁଟିରେ କାମ ଚଲେଇବାକୁ ପଡ଼ୁଛି ମାଗିକି। ଆଉ କ'ଣ କରିବା, ସେ ଆଉଛନ୍ତି, ଆଇଲେ ଭାରି ମୋ ବାଇକ୍ଟା ହେଇଯିବ। ତାପରେ ତ ଜାଣିଥିବ ବାଇକ୍ ହେଲା ପରେ କ'ଣ ହେବ। ଆଉ ଛାଡ଼, ଆମର ଚାଲ ଯିବା ଫଟାଫଟ ATM ଟିକେ ଆଗ ଚାଲ।
5 minutes later.
ବର୍ତ୍ତମାନ ବାହାରିଗଲା ପଇସା, ଚାଲ ଆଗକୁ ଗଣିକି ଯିବା। ପଇସା ତ ଉଠେଇଦେଲି, ଚାଲ ଯିବା ଘରଟି। ଭଲ ହେଲା, ଗୋଟାଏ ଥରକରେ 10,000 ବାହାରିଗଲା। ଚାଲ, ଲେଟ୍ କରିବାନି, ଘରଟିକି ଚାଲ। ଅଇକା ବର୍ତ୍ତମାନ ଯାହା ଛୋଟ ମୋଟ କାମ ଥିଲା ଆଉ ଶେଷ ହେଲା। ଅଇକା ମେନ୍ କାମ ଗାଧେଇକି ଖଣ୍ଡେ ସାର୍ଟ ଗଳେଇ ଦେଇ ପୁରା ମନ୍ଦିର ଟିକେ ଯିବା। ଆଉ ପାପୁନ ହେରିକା ବି ଆସିଲେଣି, ଆମ କଲେଜ ପାଖାପାଖି ହେଇଗଲାଣି। କ'ଣ ମାନେ ଜଗତସିଂହପୁରରୁ ବାଇକ୍ ନେଇକି ଆଇଲେ ନା ରକେଟ୍ ନେଇକି ଆଇଲେ, 2 ଘଣ୍ଟାର ବାଟ 1.5 ଘଣ୍ଟାରେ ପୁରା କରିଦେଲେ। ଆଉ ଏ ବ୍ୟକ୍ତି ତାର କାମରେ ଲାଗି ପଡ଼ିଛି ସକାଳୁ ଓଳେଇବାରେ। ଖଟ ଫଟଟା ମୁଁ ସାଇଜ୍ କରିଛି, ସିଏ ସାଇଜ୍ କରିନି ହେଲା। ହଉ, ଦେରି କରିବାନି, ଚାଲ ଯିବା ଆଗ नहा कर आ जाता हूँ, उसके बाद देखते हैं क्या होता है। ବର୍ତ୍ତମାନ ଗାଧେଇକି ଆଇଲି, ଦେଖିପାରୁଥିବ ରୂପ, ପୁରୁଣା ସାର୍ଟଟା ଗଳେଇ ଦେଇଛି ଆଉ ପ୍ୟାଣ୍ଟଟା ହ୍ୱାଇଟ୍। ଆଉ ଏ ବାବୁଙ୍କୁ ତ ଦେଖିଲ, ପାଉଡର ମାରି ଚୋରି ପଟାଏଙ୍ଗେ। ହଉ, ଜରି ଆମର ଚକୁଳି ଆଣୁଛି, ଚକୁଳିକି ଚାହା 3ଟା ଖଣ୍ଡେ ବାଡ଼େଇ ଦେଇ ଆମର ମନ୍ଦିର ଟିକେ ଯିବା। ଆଉ ନା କ'ଣ କହୁଛ? ବୋର ଲାଗିବନି, ବ୍ୟସ୍ତ ନାହିଁ, ଆଗକୁ ଚାଲ। ପିଠା ଚା ଆଣି ପହଞ୍ଚିଗଲା, ଚାଲ ଆଗକୁ ବଡ଼ା ବାଡ଼େଇ ଦେଇକି ଯିବା ଆମର। ଆଉ
A few moments later.
ଖାନା ପିନା ଶେଷ। ଆଉ ଏ ବ୍ୟକ୍ତି ଦି ଜଣ ପୁରା ଛାଡ଼, ଆଉ କ'ଣ କହିବି। କୁଆଡ଼େ ଇଏ ତ ମାନେ ଖାଇବା ସରିଲା ପରେ ଏଠିକି ପଳେଇ ଆଉଛି। ହଉ, ଆମର ଚାଲ ଯିବା, ହାତ ଫାତ ଧୁଆ ଧୋଇ କରି ମନ୍ଦିର ଟିକେ ଯିବା ଡାଇରେକ୍ଟ। ମନ୍ଦିର ଟିକେ ଆସି ପତାକା ଗୋଟେ ଉପରେ ଲଗେଇ ପୁରା ଝାଳ ଫାଳ। ଆଉ ଏଠି କାଉଣ୍ଟରରେ ବଇଛନ୍ତି। ଆଉ କ'ଣ କହୁଛ ରାନୀ, କ'ଣ କହୁଛ? ଆଉ କିଛି ତମେ କିଛି କହୁନ, ଏମିତି ଚୁପଚାପ ପୁରା।
ଆଉ କଣ କହିବା, ମୋବାଇଲଟା ତ ଭାଙ୍ଗି ଯାଇଛି ଆଉ।
ଆଉ ଆମର ସେଠି ଟିକେ ରୋଷେଇ ଚାଲିଛି।
2,000 years later.
ମାମା ଆମର ବର୍ତ୍ତମାନ ସଜ ହଉଛି। ମା, କ'ଣ କହିବେ ଆଜି ରାମନବମୀ ଉପଲକ୍ଷେ କିଛି ଭାଷଣ? ମାମା କିଛି କହିପାରୁନି, ତାକୁ ପୁରା ଲାଜ ଲାଗୁଛି। ଆଉ କ'ଣ କରାଯିବ, କ୍ୟାମେରା ଆଗରେ ହେଲେ ସମସ୍ତିଙ୍କର ଲାଜ। ନଳିତା ବର୍ତ୍ତମାନ ଖାଇବା ପିଇବା ଶେଷ ହେଇଗଲାଣି, ଲୋକମାନେ ତାଙ୍କ ଘରକୁ ପଳେଇଲେଣି, କିଛି ଲୋକ ଅଛନ୍ତି। ଆଉ ଅଜା ହେରିକା ତ କେହି ଖାଇବାକୁ ନାହାନ୍ତି, ସେ ବସିବେ। ଆଉ ଆମେମାନେ ଏଠି ବଇଛୁ। ଆଉ ପ୍ୟାଣ୍ଟ ସାର୍ଟର ହାଲତ ଦେଖିପାରୁଥିବ। ହଉ, 1 ମିନିଟ୍, କ୍ଷୀରିଟା ଦେଇଦେବା। ଆଉ ଇଏ ହେଲା ଆମ ଝିଅ, କିଏ କିଛି କହୁନୁ କଣ କିରେ? କିଏ କିରେ, କିଏ କିରେ? କୁକୁର।
ଆଜି ବ୍ଲଗ୍ରେ ବାସ୍ ଏତିକି ଥିଲା। ଆଉ ଜାଣିପାରୁଥିବେ ତ ଆପଣମାନେ ଯେ କିଛି ଭିଡ଼ିଓରେ କଟ୍ ହେଇଛି, ବହୁତ ଜିନିଷ କଟିଂ ହେଇଯାଇଛି। ଆଉ କାରଣ କଟ୍ ହେଇଛି ଯେ ମୋର ସେତିକି କାଢ଼ ଯେଉଁ ନଥାଏ, ଗୋଟେ କାଢ଼, ମୋର କାଢ଼ଟା ପାଇଲାନି ଭିଡ଼ିଓ କରିବା ପାଇଁ। ଛାଡ଼, ସରି। ଆମର ଆଗକୁ ତ ଆହୁରି ବହୁତ କିଛି ହେବାର ଅଛି, ଏମିତି ଭିଡ଼ିଓ ଡେଲି ପକାଉଥିବି। ତେଣିକି ତ ଆମ ଫ୍ୟାମିଲିରେ ଯେଉଁମାନେ ଅଛ ତମେମାନେ ତ ସପୋର୍ଟ ଦେବ, ଆଉ ନୂଆମାନେ ଯେଉଁ ଜଏନ୍ ହେବ ଖାଲି ସବସ୍କ୍ରାଇବ୍ ମାରିଦେବ, ବୁଝିଲ? ଆସିଛି।